5 ଦଫା ଦାବୀ ନେଇ ଗୋଲାମୁଣ୍ଡା ତହସିଲ ଅଫିସ ଘେରାଉ କଲା ଯୁବ କଂଗ୍ରେସ। ଆଜି ଗୋଲାମୁଣ୍ଡା ବ୍ଲକର ସମସ୍ୟା ଉପରେ କଳାହାଣ୍ଡି ଜିଲ୍ଲା ଯୁବ କଂଗ୍ରେସ ତରଫରୁ ତହସିଲ ଅଫିସ ଘେରାଉ କରି ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ 5 ଦଫା ଦାବିପତ୍ର ପ୍ରଦାନ କରାଯାଇଛି। କଳାହାଣ୍ଡି ଜିଲ୍ଲା ଯୁବ କଂଗ୍ରେସ ସଭାପତି ସାଉଲ ମଙ୍ଗରାଜଙ୍କ ନେତୃତ୍ୱରେ ଆଜି ଗୋଲାମୁଣ୍ଡା ମହାଭାରତ ପଡ଼ିଆରୁ ଏକ ବିଶାଳ ରାଲି ବାହାରି ତହସିଲ ଅଫିସ ଘେରାଉ କରି 5 ଦଫା ଦାବି ତୁରନ୍ତ ପୂରଣ କରିବା ନେଇ ଗର୍ଜନ କରିଛି ଯୁବ କଂଗ୍ରେସ। 5 ଦଫା ଦାବି ମଧ୍ୟରେ ଗୋଲାମୁଣ୍ଡା ବ୍ଲକର ଚାଷୀମାନଙ୍କୁ ତୁରନ୍ତ ଶସ୍ୟ ବୀମା ରାଶି ଟଙ୍କା ପ୍ରଦାନ ସହ ମରୁଡ଼ି ସହାୟତା ରାଶି ତୁରନ୍ତ ପ୍ରଦାନ କରାଯାଉ। ଜଙ୍ଗଲ ଜମି ପଟ୍ଟାରେ ବନ୍ଧା ଯାଇଥିବା ଫସଲ ବୀମା ଗ୍ରହଣ କରି ତୁରନ୍ତ ଫସଲ ବୀମା ପ୍ରଦାନ ସହିତ ମରୁଡ଼ି ସହାୟତା ପ୍ରଦାନ କରାଯାଉ। ଗୋଲାମୁଣ୍ଡା ସ୍ଥିତ ବୈଜଲପୁର ଶୁକୁନିମୁଣ୍ଡାଠାରେ ବେନିୟମ ଭାବେ ଗଢ଼ି ଉଠିଥିବା କ୍ରସର ତୁରନ୍ତ ବନ୍ଦ କରାଯାଉ। ଗୋଲାମୁଣ୍ଡା ବ୍ଲକର ସମସ୍ତ ଗ୍ରାମର ଭୂମିହୀନମାନଙ୍କୁ ତୁରନ୍ତ 4 ଡିସମିଲ ପଟ୍ଟା ପ୍ରଦାନ କରାଯାଉ। ଗୋଲାମୁଣ୍ଡା, ମାନଝରି, ବୃନ୍ଦାବାହାଲ, ଧାମନପୁର ଓ ଚିଲଗାଁ ଡୋକରିପଡ଼ାକୁ ତୁରନ୍ତ ସ୍ୟାଟେଲାଇଟ୍ ମାଧ୍ୟମରେ ଭୂ ବନ୍ଦୋବସ୍ତ କରି ପଟ୍ଟା ପ୍ରଦାନ କରାଯାଉ। ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏହି 5 ଦଫା ଦାବିପତ୍ରକୁ ଗୋଲାମୁଣ୍ଡା ତହସିଲଦାର ସର୍ବେଶ୍ୱର ଜାଲଙ୍କୁ ପ୍ରଦାନ କରାଯାଇଛି। ଯୁବ କଂଗ୍ରେସ ସଭାପତି ଶ୍ରୀ ମଙ୍ଗରାଜ ଆହ୍ୱାନ ଶତାଧିକ।